କାର୍ତ୍ତିକ ଡଙ୍ଗା ପୂର୍ଣ୍ଣମୀ କି ଜଗନ୍ନାଥ ଦର୍ଶନ ପାଇଁ ଧାଡ଼ି ପାଇଁ ଯେଉଁ ଠିଆ ହେବେ ଭକ୍ତମାନେ, ତାଙ୍କ ପାଇଁ ବାରିକେଡ଼ ତିଆରି ସରିଲାଣି। ଯେହେତୁ ଏନେ ଧର୍ମ ମାସ ଚାଲିଛି, ଭକ୍ତ ପୁରା ଅସଂଖ୍ୟ ଲକ୍ଷାଧିକ ଭକ୍ତ ଆସିବେ, ସେଥିପାଇଁ ପୁରା ଧାଡ଼ି ଠିଆ ପାଇଁ ଫ୍ୟାନ୍ ପୁରା ସବୁ ସୁବିଧା ହେଇଯାଇଛି। ଦେଖନ୍ତୁ, ଖରା ପାଇଁ, ଖରାରୁ ବଞ୍ଚିବା ପାଇଁ ପାଲ ପଡ଼ିକି ଟେଣ୍ଟ। ବନ୍ଧୁ ମହାନ୍ତି ଆଶ୍ରମଟା ଦେଖନ୍ତୁ। ପଡ଼ିଛି, କାମ ସରିଗଲା ପରେ ପୁରା କମ୍ପ୍ଲିଟ୍। ଏବେ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇଗଲା, ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ କେମିତି ଭିଉଟା ଦେଖାଯାଉଛି। ଏଇଟା ଶ୍ରୀ_ସେତୁ। ଶ୍ରୀ_ସେତୁ ପାଖରେ ଏଇଟା ଗୋଟେ ବିରାଟ ବଡ଼ ଗେଟ୍ ହେଇଛି ଆଉ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଜୟ ଜଗନ୍ନାଥ। ଏଇଟା ପୁରା ସାଙ୍ଗମାନେ କହିଲ, ଏଇଟା କେଉଁ ଜାଗା ଆଉ ଏଇଟା କେଉଁ ବିଚ୍ ନା କ'ଣ? ଦେଖନ୍ତୁ, ପୁରୀରେ ଏଇଟା ଅଛି। ଆଉ ଏଇଟା ହେଲା ଶ୍ରୀ_ସେତୁ, ମଙ୍ଗଳାଘାଟ ଛକ ଏଇଟା। ଚାଲନ୍ତୁ ଟିକେ ବୁଲିଯିବା। ଆଉ ଏଇଠି ତ ହେଲା ଭିଡ଼ିଓ କରିବାକୁ ବହୁତ ସୁନ୍ଦର ଜାଗା, ରିଲ୍ସ କରିବାକୁ ବହୁତ ଭଲ ଜାଗା ଏଇଟା। ଆଉ ଦେଖନ୍ତୁ, ଏଇଟା ହେଲା ଶ୍ରୀ_ସେତୁରେ ପାଖରେ ଗୋଟେ ଅଛି ଗୋଟେ ଭଲ ଗେଟ୍ଟେ। ଏଇଟା ବି ଆମର ପୁରୀରେ ଅଛି। ଏଇଟା ଶ୍ରୀ_ସେତୁ ଓଭର ବ୍ରିଜ୍ ଉଠିଲା ଆସୁ ଗେଟ୍ଟା ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ପଥର ମୂର୍ତ୍ତିଟା ଦେଖନ୍ତୁ, କେମିତି କାରୁକାର୍ଯ୍ୟ କାମ ଚାଲିଛି। ପଥରରେ କାରୁକାର୍ଯ୍ୟ କେମିତି ଦେଖନ୍ତୁ। ପୁରୀ ଗୋଟେ ଐତିହ୍ୟ ଜାଗା, ଯେହେତୁ ଶ୍ରୀ ଜଗନ୍ନାଥ ମନ୍ଦିର ଏଇଠି ଅଛି, ଆଉ କ'ଣ ଦରକାର ଏଇଠି? କାମ ବି ଚାଲିଛି। ପଥରରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି, ଶଙ୍ଖ ଦେଖନ୍ତୁ ଏଇଟା। ଏପଟ ଦେଖନ୍ତୁ, ଖରା ପଡ଼ିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏମିତି ବହୁତ ସୁନ୍ଦର ଐତିହ୍ୟ ଜାଗା ଯେହେତୁ ଭଲ ଲାଗୁଛି ଏଇଟା। ଦେଖନ୍ତୁ, ପଥରରେ ବହୁତ ସୁନ୍ଦର ସୁନ୍ଦର ଜଗନ୍ନାଥ ମୂର୍ତ୍ତି ଆଉ ଶଙ୍ଖ, ପଦ୍ମ ସବୁ ହୋଇଛି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଶଙ୍ଖ ଉପରେ ବି ଉଠିଲା ଶଙ୍ଖ ଗୋଟେ, ଏଇଟା ବି ଦେଖନ୍ତୁ। ଉପରକୁ ଚାଲନ୍ତୁ ଦେଖିବା, ଉପର ଭିଉଟା କେମିତି ଦେଖାଯାଉଛି, ଚାଲନ୍ତୁ ଦେଖିବା। ଆଉ ଭଲ ବି ଦେଖାଯିବ ଉପରଟା। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଦେଖାଯିବ। ଶ୍ରୀ_ସେତୁରେ ଜଗନ୍ନାଥ ମନ୍ଦିର ଦେଖାଯିବ। ଏଇଠି ରହିଛି ଆମେ। ଏଇଠି ରହିକି ଆପଣମାନଙ୍କୁ ଟୋଟାଲ ଲୋକେସନ୍ ଦେଖିବା ଆପଣମାନଙ୍କୁ। ଏଇଠି ଗାଡ଼ି ରଖିଦେବା। ଦେଖନ୍ତୁ ରୋଡ଼ଟା କେମିତି, ରୋଡ଼ଟା ହେଇକି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଠି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଟେମ୍ପଲ। ଜୟ ଜଗନ୍ନାଥ। ଆଉ କ'ଣ ଦରକାର?
ଦେଖନ୍ତୁ ଜଗନ୍ନାଥ ମନ୍ଦିର ଏଇଟା। ଆଉ ଏଇଟା ମଙ୍ଗଳାହାଟକୁ ଯିବାକୁ ରୋଡ଼। ଏଇ ରୋଡ଼ଟା ମଙ୍ଗଳାହାଟ ଯିବାକୁ ରୋଡ଼। ମୋ ସାଙ୍ଗମାନେ, ମନ୍ଦିର ପାଖରେ ପହଞ୍ଚିଗଲି। ଦେଖନ୍ତୁ, ଆଜି ହେଲା କେଉଁ ବାର ଆଜି? ଆଜି ହେଲା, ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଆଜି ହେଲା ସୋମବାର, କାର୍ତ୍ତିକ ମାସର ଏଇଟା ଶେଷ ସୋମବାର। ଜଗନ୍ନାଥଙ୍କୁ ଦର୍ଶନ କରିକି ପୁରା ମନ ଶାନ୍ତି ହେବ। ଦେଖନ୍ତୁ ଜଗନ୍ନାଥଙ୍କର ରୋଷ ଘର। ଏଇଟା ରୋଷେଇ ହୁଏ ଏଇଠି। ପତିତ ପାବନ ବିମଳା ପୀଠ, କାକୁଡ଼ଖାଇ ଠାକୁରାଣୀ। ଏଇଟା ରୋଷେଇ ଘର। ଦେଖନ୍ତୁ, ଜଗନ୍ନାଥଙ୍କ ଅବଢ଼ା ତିଆରି ଏଇଠି ହୁଏ। ରୋଷ ଘର ଏଇଟା। ଭକ୍ତରେ ପୁରା ଦାଣ୍ଡ ପୁରା ଉଠୁଛି ପଡ଼ୁଛି। ଦେଖନ୍ତୁ, ଏଇଟା କାର୍ତ୍ତିକ ମାସ ଶେଷ ସୋମବାର, କାର୍ତ୍ତିକ ମାସ ସୋମବାର, ଏଇଟା ପ୍ରଥମ ସୋମବାର। ବନ୍ଧୁ ମହାନ୍ତି ଆଶ୍ରମଟା ଦେଖନ୍ତୁ। ଜଗନ୍ନାଥଙ୍କ କାଠ। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କ ପାଖରେ। ଆପଣ ଜାଣିଛନ୍ତି ହନୁମାନ, ଯେହେତୁ ସେ ତାଙ୍କର ପରମ ଭକ୍ତ, ପରମ ଭକ୍ତ। ଜୟ ହନୁମାନ।
ସୁଜାତା ସାହୁ, ସମ୍ବଲପୁର ଶାସନ। ଆମ ଲୋକ ଏଇଠି ଅପେକ୍ଷା କରିଛନ୍ତି ସୂଚନା କେନ୍ଦ୍ରରେ, ଦୋଳବିନ୍ଦୁ ସୂଚନା କେନ୍ଦ୍ରରେ।
ରୁନୁ ପଣ୍ଡା ଅନୁଗୁଳରୁ ଆସିଛି। ରୁନୁ ପଣ୍ଡା, ଏଇଠିକି ଆସ ସୂଚନା କେନ୍ଦ୍ରକୁ।
କାର୍ତ୍ତିକ ମାସର ପ୍ରଥମ ସୋମବାରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ହେଲା। ଆଉ ଆପଣମାନେ ବି ଦର୍ଶନ କରନ୍ତୁ। ମନର ମାନେ ବହୁତ ଖୁସି ଲାଗିଲା ଆଜି, ଯାହା ହଉ। କାର୍ତ୍ତିକ ମାସର ମାନେ ପ୍ରଥମ ସୋମବାରରେ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରରେ ଝୋଟି ପଡ଼ିଛି। ମାନେ ଯେହେତୁ ପଞ୍ଚ ଧର୍ମ ମାସ ଏଇଟା, ପ୍ରଭୁଙ୍କ ପାଖରେ ଯେମିତି ଘର ଘର ମାନଙ୍କରେ ବୃନ୍ଦାବତୀ ମାଆଙ୍କ ସାମ୍ନାରେ ମୁରୁଜରେ ସବୁ ଝୋଟି ପକାନ୍ତି। ପ୍ରଭୁଙ୍କ ପାଖରେ ସିଂହଦ୍ୱାର ପାଖରେ ଦେଖନ୍ତୁ କେତେ ଝୋଟି ସୁନ୍ଦର ମାତ୍ରାରେ ପଡ଼ିଛି। ବହୁତ ସୁନ୍ଦର, ବଡ଼ ଦାଣ୍ଡ, ବଡ଼ ଜଗା, ବଡ଼ ମନ୍ଦିର। ଯେହେତୁ ଦେଖନ୍ତୁ ବଡ଼ ଝୋଟି ପଡ଼ିଛି, କି ସୁନ୍ଦର ଲାଗୁଛି। ଏମିତି କେଉଁଠି ମିଳିବନି। ଚାରିଧାମର ଏଇଟା ଗୋଟେ ଧାମ। ଆସିଲେ ଏଠୁ ମନ୍ଦିରକୁ ଟୋଟାଲି ଯିବାକୁ ହିଁ ଇଚ୍ଛା ହେଉନି, ଯେହେତୁ ଏଇଟା ବହୁତ ସୁନ୍ଦର ଜାଗା। ଦେଖନ୍ତୁ କେତେ ଭକ୍ତ, ମାନେ ପ୍ରବଳ ଭକ୍ତ। ମାନେ ଆଜି ଶାନ୍ତି ଲାଗିଲା ଟିକେ। ଏଇଟା ଦେଖନ୍ତୁ ଶ୍ରୀ ରାଧା ବଲ୍ଲଭ ମଠ। 12ଟାରେ ଯାଇଥିଲି ମୁଁ, 11ଟା ଯାଇଥିଲି, 12ଟାରେ ପହଞ୍ଚିଲା ପରେ ଭିଡ଼ିଓ କରିଥିଲି। ଆଉ ବହୁତ ଖୁସି ଲାଗିଲା, ଏତିକି ଦରକାର। କାର୍ତ୍ତିକ ଡଙ୍ଗା ପୂର୍ଣ୍ଣମୀ କି ଜଗନ୍ନାଥ ଦର୍ଶନ ପାଇଁ ଧାଡ଼ି ପାଇଁ ଯେଉଁ ଠିଆ ହେବେ ଭକ୍ତମାନେ, ତାଙ୍କ ପାଇଁ ବାରିକେଡ଼ ତିଆରି ସରିଲାଣି। ଯେହେତୁ ଏନେ ଧର୍ମ ମାସ ଚାଲିଛି, ଭକ୍ତ ପୁରା ଅସଂଖ୍ୟ, ଲକ୍ଷାଧିକ ଭକ୍ତ ଆସିବେ, ସେଥିପାଇଁ ପୁରା ଧାଡ଼ି, ପୁରା ଧାଡ଼ିରେ ଠିଆ ପାଇଁ ଫ୍ୟାନ୍ ପୁରା ସବୁ ସୁବିଧା ହେଇଯାଇଛି। ଦେଖନ୍ତୁ, ଖରା ପାଇଁ, ଖରାରୁ ବଞ୍ଚିବା ପାଇଁ ପାଲ ପଡ଼ିକି ଟେଣ୍ଟ।